ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my Real Fan channel. ମୁଁ ଆପଣଙ୍କ ରିଅଲ୍ ଫ୍ରେଣ୍ଡ ରଶ୍ମି। ଏବେ ତ ୱିଣ୍ଟର ସିଜନ୍ ଚାଲିଛି। ୱିଣ୍ଟରରେ ଆମ ସ୍କିନ୍ ବହୁତ ଡ୍ରାଏ ହୁଏ। ଶୀତ ଦିନରେ ଆମ ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ଆମ ସ୍କିନ୍ରେ ଡେଡ୍ ସ୍କିନ୍ ଆସେ। ଶୀତ ଦିନ ଆମ ସ୍କିନ୍ ପାଇଁ କେବେ ଖରାପ ହେଇନଥାଏ, ଆମ ବଡି ପାଇଁ କେବେ ଖରାପ ହେଇନଥାଏ। ଖରାପ ସେତେବେଳେ ହେଇଥାଏ ଯେତେବେଳେ ଆମେ ଆମ ସ୍କିନ୍ର କେୟାର ନ ନିଅନ୍ତି। ସେତେବେଳେ ଆମ ସ୍କିନ୍ ଡ୍ୟାମେଜ୍ ହେଇଥାଏ, ଆମ ସ୍କିନ୍ରେ ରିଙ୍କଲ୍ସ ଆସିଥାଏ, ଆମ ସ୍କିନ୍ରେ ଡେଡ୍ ସ୍କିନ୍ ଆସିଥାଏ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ରେମେଡି କହିବି, ଯାହାକି ଆପଣଙ୍କର ବ୍ଲାକ୍ ସ୍ପଟ୍, ଡାର୍କ ସ୍ପଟ୍କୁ ରିମୁଭ୍ କରିବା ସହିତ ଆପଣଙ୍କର ସ୍କିନ୍କୁ ହାଇଡ୍ରେଟ୍ ରଖିବ। ୱିଣ୍ଟର ସିଜନରେ ଆପଣଙ୍କ ସ୍କିନ୍ରେ ବିଲକୁଲ ବି ରିଙ୍କଲ୍ସ ଆସିବନି, ଡେଡ୍ ସ୍କିନ୍ ଆସିବନି, ପିମ୍ପଲ୍ସ ହେବନି ଆଣ୍ଡ ଆପଣଙ୍କ ସ୍କିନ୍ କେବେ ବ୍ଲାକ୍ ହେବନି। ୱିଣ୍ଟର ସିଜନରେ ଆମ ସ୍କିନ୍ ବହୁତ ବ୍ଲାକ୍ ହେଇଯାଏ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ରେମେଡିକୁ ମୁଁ କେମିତି ପ୍ରସ୍ତୁତ କରୁଛି, ଆପଣମାନେ ଦେଖିନିଅନ୍ତୁ। ରେମେଡିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଥିରେ 1 ଟି ସ୍ପୁନ୍ ବେସନ ନେଇଛି। ବେସନ ଆମ ସ୍କିନ୍ରେ ଥିବା ଅଏଲ୍କୁ କ୍ଲିଅର୍ କରିବ, ଆମ ସ୍କିନ୍କୁ ଗୋରା କରିବ ଆଣ୍ଡ ଆମ ଡେଡ୍ ସ୍କିନ୍କୁ କ୍ଲିନ୍ କରିବ। ଆଣ୍ଡ ମୁଁ ଏଥିରେ କଫି ପାଉଡ଼ର ନେଇଛି, ତ ଆପଣ କୌଣସି ବ୍ରାଣ୍ଡରେ ବି କଫି ପାଉଡ଼ର ନେଇପାରିବେ। ହାଫ୍ ଟି ସ୍ପୁନ୍ କଫି ପାଉଡ଼ର ନେଇଛି। କଫି ପାଉଡ଼ର ଆମ ସ୍କିନ୍କୁ କେବେ ଡ୍ୟାମେଜ୍ ହେବା ପାଇଁ ଦେବନି, ଆମ ସ୍କିନ୍କୁ ହାଇଡ୍ରେଟ୍ କରିବ। ଆଣ୍ଡ ମୁଁ ଏଥିରେ ଦହି ନେଇଯାଉଛି। ଯଦି ଆପଣଙ୍କ ପାଖରେ ଘର ବନା ଦହି ଅଛି, ତ ତାହେଲେ ଆପଣ ନେଇପାରିବେ, କାହିଁକିନା ଦହିରେ ବହୁତ ପରିମାଣରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଆମର ଡେଡ୍ ସ୍କିନ୍କୁ ରିମୁଭ୍ କରିବା ସହିତ ଆମ ଫେସ୍ରେ ଥିବା ଅଏଲ୍କୁ କଣ୍ଟ୍ରୋଲ୍ କରିବ, ଆମ ସ୍କିନ୍କୁ ହାଇଡ୍ରେଟ୍ କରିବ, ଆମ ସ୍କିନ୍ରେ black head, white head remove କରିବ। ଆଣ୍ଡ ମୁଁ ଏଥିରେ ହନି ଆଡ଼୍ କରୁଛି। ହନି ଆମ ସ୍କିନ୍କୁ ବହୁତ ସଫ୍ଟ କରିବ, ଆମ ଫେସ୍କୁ ବହୁତ ସଫ୍ଟ କରିବ ଆଣ୍ଡ ଆମ ଓପନ୍ ପୋର୍ସକୁ କ୍ଲୋଜ୍ କରିବ ଆଣ୍ଡ ଆମକୁ ଗୋରା କରିବ। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିଦେବି। ଏଇ ରେମେଡ଼ିକୁ ଆପଣ ଆପଣଙ୍କ ଫୁଲ୍ ବଡ଼ିରେ ବି ୟୁଜ୍ କରିପାରିବେ, କାହିଁକିନା ଶୀତ ଦିନରେ ଆମ ସ୍କିନ୍ ବ୍ଲାକ୍ ହେଇଯାଏ। ତ ସେଥିପାଇଁ ଆପଣ ଆପଣଙ୍କ ଫୁଲ୍ ବଡ଼ିରେ ଏଇ ରେମେଡ଼ିକୁ ୟୁଜ୍ କରିପାରିବେ। ୟାକୁ ଆପଣ ପ୍ରସ୍ତୁତ କରିବେ ଆଣ୍ଡ ୟୁଜ୍ କରିବେ, ବିଲକୁଲ ଆପଣଙ୍କ ଫ୍ରିଜରେ ଷ୍ଟୋରେଜ୍ କରିବେନି। ଏଇ ମିକ୍ସଚରକୁ ମୁଁ ଏବେ ବହୁତ ଭଲ ଭାବରେ ମୋ ଫେସ୍ରେ ଲଗେଇଦେବି। ଏମିତି ଆପଣ ଲଗେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଯେମିତି ଆପଣଙ୍କର ଫେସ୍କୁ ବହୁତ ଭଲ ଭାବରେ ଅବଜର୍ଭ ହେବ। ଅବଜର୍ଭ ହେଲା ପରେ, ଶୁଖିଲା ପରେ ଆପଣଙ୍କ ମାସ୍କ ଆପଣ ଧୋଇଦେବେ। ଆପଣ କେବଳ ଥଣ୍ଡା ପାଣିରେ ଧୋଇବେ, ଆପଣ ଗରମ ପାଣି କିମ୍ବା ଫେସ୍ ୱାଶ୍ ୟୁଜ୍ କରିବେନି। ତ 15 ମିନିଟ୍ ପରେ ମୁଁ ଆପଣଙ୍କ ପାଖକୁ ଆସୁଛି। ଏବେ 15ରୁ 20 ମିନିଟ୍ ହେଇଯାଇଛି, ମାସ୍କ ଏବେ ବହୁତ ଭଲ ଭାବରେ ଶୁଖିଯାଇଛି। ମୁଁ ଏକୁ ନର୍ମାଲ ୱାଟରରେ ୱାଶ୍ କରିନେବି। ମୁଁ ୱାଶ୍ କରିକି ଆପଣଙ୍କ ପାଖକୁ ଆସୁଛି। ଏବେ ମୋ ଫେସ୍କୁ ମୁଁ ବହୁତ ଭଲ ଭାବରେ ୱାଶ୍ କରିନେଇଛି। ଏଥିରେ ମୁଁ ଯେହେତୁ ଦହି ଦେଇଛି, ଦହିରେ ଆପଣ ଜାଣିଥିବେ ଲାକ୍ଟିକ୍ ଏସିଡ୍ ଥାଏ, ଆମର ଡେଡ୍ ସ୍କିନ୍କୁ କ୍ଲିନ୍ କରେ, ଆମ ଫେସ୍କୁ ବିଲକୁଲ ଡ୍ରାଏ ହେବା ପାଇଁ ଦିଏନି। ଶୀତ ଦିନରେ ଦହି ୟୁଜ୍ କରିବା ବହୁତ ଭଲ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ମୋତେ ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ।